Welcome to my children. ଆଚ୍ଛା ପିଲାମାନେ, ଆମେ ଆର ସେସନରେ ପଢ଼ିଥିଲେ, ବୁଝିଥିଲେ, ବୁଝିପାରିଲ? ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଚ୍ଛା, ପଢ଼ିବା ପୂର୍ବରୁ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଚ୍ଛା, ଚାଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ କରିବା। ହେଲା, number 1 question, whom did the old man meet in this section? ଆଚ୍ଛା ପିଲାମାନେ, ବୃଦ୍ଧ ଲୋକଟି ଏଇ ସେକ୍ସନରେ କାହାକୁ ଭେଟିଥିଲା? କାହାକୁ ଭେଟିଥିଲା? The old man met a little squirrel in this section. ଏଇ ସେକ୍ସନରେ ବୃଦ୍ଧ ଲୋକଟି ଗୁଣ୍ଡୁଚି ମୂଷାକୁ ଭେଟିଥିଲା, ବୁଝିପାରିଲ? ନମ୍ବର 2 କ୍ୱେଶ୍ଚିନ୍ ଦେଖ। What did the squirrel ask the old man? ଆଚ୍ଛା, ଗୁଣ୍ଡୁଚି ମୂଷାଟି ବୃଦ୍ଧ ଲୋକକୁ କ'ଣ କହିଲା? କ'ଣ କହିଲା? The squirrel asked the old man what made him so fat. ଗୁଣ୍ଡୁଚି ମୂଷା କହିଲା ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମେ ଏତେ ମୋଟା କେମିତି ହେଲ? ବୁଝିପାରିଲ? ନମ୍ବର 3 କ୍ୱେଶ୍ଚିନ୍ ଦେଖ। How many mugs of tea did the old man take? ଆଚ୍ଛା ପିଲାମାନେ, ବୃଦ୍ଧ ଲୋକଟି କେତେ ମଗ୍ ଚା ପିଉଥିଲା? କେତେ ମଗ୍ ଚା ପିଉଥିଲା? ତମେ ଆର ସେସନ୍ ପଢ଼ିଥିଲ ନା? The old man took two mugs of tea. ସେ ଦୁଇ ମଗ୍ ଚା ପିଉଥିଲା, ବୁଝିପାରିଲ? Frame three more similar questions. ସେଇ ଟାଇପ୍ର ତିନୋଟି କ୍ୱେଶ୍ଚିନ୍ ତୁମେ କରିଦେବ, ତା ଆନ୍ସର୍ କରିବ। ହେଲା, ଦେଖ, ନମ୍ବର 1 କ୍ୱେଶ୍ଚିନ୍ ଦେଖ। How many litres of milk did the old man take? ବୁଝିପାରିଲ ପିଲା? ଆଚ୍ଛା, ବୃଦ୍ଧ ଲୋକଟି କେତେ ପରିମାଣର ଚା କ୍ଷୀର ପିଉଥିଲା? କେତେ ପରିମାଣର କ୍ଷୀର ପିଉଥିଲା? The old man took 2 litres of milk. ସେ 2 ଲିଟର କ୍ଷୀର ପିଉଥିଲା, ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବ ସେମିତି। How many tins of biscuits did the old man eat? ଆଚ୍ଛା, ବୃଦ୍ଧ ଲୋକଟି କେତେ ଟିଣ ବିସ୍କୁଟ୍ ଖାଉଥିଲା? The old man ate three tins of biscuit. ତିନି ଟିଣ ବିସ୍କୁଟ୍ ଖାଉଥିଲା, ବୁଝିପାରିଲ? ସେମିତି ସିମିଲାର କ୍ୱେଶ୍ଚିନ୍ ଆଉ ଗୋଟେ କରିଦେବ। How many pieces of cakes did the old man eat? କେତେ ପିସେସ୍ ସେ କେକ୍ ଖାଉଥିଲା ବୃଦ୍ଧ ଲୋକଟି? କେତେ ପିସେସ୍ କେକ୍ ଖାଉଥିଲା ଲେଖିଦେବ। The old man ate five big pieces of cakes. ପାଞ୍ଚ ଖଣ୍ଡ କେକ୍ ଖାଉଥିଲା, ବୁଝିପାରିଲ ପିଲା? ନମ୍ବର 4 କ୍ୱେଶ୍ଚିନ୍ କର। ହଁ, where did the squirrel jump up first? ଆଚ୍ଛା, ଗୁଣ୍ଡୁଚି ମୂଷାଟି ପ୍ରଥମେ ସେ କେଉଁଠୁ ଡେଇଲା? କେଉଁଠୁ ଡେଇଲା? The squirrel jumped up to the tree first, then it jumped to the main branch of the tree. ବୁଝିପାରିଲ? ଗୁଣ୍ଡୁଚି ମୂଷାଟି ପ୍ରଥମେ ଗଛକୁ ଡେଇଲା, ତାପରେ କ'ଣ କଲା ନା ଗୋଟେ ମୁଖ୍ୟ ଡାଳକୁ, ତାପରେ ଗଛର ମେନ୍ ବ୍ରାଞ୍ଚକୁ ଡେଇଲା, ବୁଝିପାରିଲ? ତାପରେ ଦେଇଛି frame two more similar question. ସେଭଳି ଦୁଇଟା ସେଇ ସମାନ କ୍ୱେଶ୍ଚିନ୍ କରିବ, ବୁଝିପାରିଲ? କରିଦେବ। Where did the old man climb? ଆଚ୍ଛା, ବୃଦ୍ଧ ଲୋକଟି କେଉଁଠି ଚଢ଼ିଲା? କେଉଁଠି ଚଢ଼ିଥିଲା? The old man climbed up the tree after the squirrel. ବୁଝିପାରିଲ? ବୃଦ୍ଧ ଲୋକଟି ଯେତେବେଳେ ଗୁଣ୍ଡୁଚି ମୂଷା ଚଢ଼ିଲା, ତାପରେ ବୃଦ୍ଧ ଲୋକଟି ଚଢ଼ିଗଲା, ଗଛକୁ ଚଢ଼ିଗଲା। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଗୋଟେ କରିଦେବ। Where did the squirrel jump at the end? ଆଚ୍ଛା, ସ୍କୁରେଲଟି ଶେଷରେ କେଉଁଠି ଡେଇଥିଲା? କେଉଁଠି ଡେଇଲା? At the end, the squirrel jumped to a thin branch. ଗୋଟେ ସରୁଆ ଡାଳକୁ ତାପରେ ଶେଷରେ ସେ କ'ଣ କଲା? ଗୁଣ୍ଡୁଚି ମୂଷାଟି ଡେଇଁ ପଡ଼ିଲା। ନମ୍ବର 5 କ୍ୱେଶ୍ଚିନ୍ ଦେଖ। Why did the old man fall down? ବୃଦ୍ଧ ଲୋକଟି କାହିଁକି ତଳେ ପଡ଼ିଗଲା? କାହିଁକି ତଳେ ପଡ଼ିଗଲା? The old man climbed up to the thin branch after the squirrel, but the branch broke and so the old man fall down. ବୁଝିପାରିଲ ପିଲା? ବୃଦ୍ଧ ଲୋକଟି ଯେତେବେଳେ ଚଢ଼ିଗଲା ସେଇ ପତଳା ଡାଳକୁ, ସରୁଆ ଡାଳ ଉପରକୁ ଚଢ଼ିଗଲା, ସ୍କୁରେଲ ଚଢ଼ିଗଲା, ସ୍କୁରେଲ ପରେ ସେ ଚଢ଼ିଗଲା, ତାପରେ କ'ଣ କଲା? ସେ ଭାଙ୍ଗିଗଲା, ସେ ତଳେ ପଡ଼ିଗଲା। ନମ୍ବର 6 କ୍ୱେଶ୍ଚିନ୍ କର। What happened to the old man when he fell down? ଯେତେବେଳେ ସେ ତଳେ ପଡ଼ିଗଲା, ବୃଦ୍ଧ ଲୋକଟି ସହିତ କ'ଣ ଘଟିଲା? କ'ଣ ଘଟିଲା? When the old man fell down, his big belly burst out. ବାବାରେ, ଯେତେବେଳେ ତଳେ ପଡ଼ିଗଲା, ତା ବଡ଼ ପେଟ ଫାଟିଗଲା, ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। Who came out? କିଏ ବାହାରକୁ ଆସିଲେ? କିଏ ବାହାରକୁ ଆସିଲା? The little boy and the small dog came out. ଛୋଟ ବାଳକଟି ଏବଂ ଛୋଟ କୁକୁରଟି ବାହାରକୁ ଆସିଗଲେ। ତା ପେଟ ଯେତେବେଳେ ଫାଟିଗଲା, ସେ ବାହାରକୁ ପଳେଇ ଆସିଲେ, ବୁଝିପାରିଲେ ପିଲା? ନମ୍ବର 8 କ୍ୱେଶ୍ଚିନ୍ ଦେଖ। Why was the squirrel out? ଆଚ୍ଛା, ଗୁଣ୍ଡୁଚି ମୂଷାଟି କାହିଁକି ବାହାରିଥିଲା? କାହିଁକି ବାହାରିଥିଲା? The squirrel was out because he was never in. ସେ ତା ଭିତରକୁ ଯାଇନଥିଲା ନା, ସେ ଖାଇନଥିଲା, ତେଣୁ ସେ ବାହାରିଥିଲା, ବୁଝିପାରିଲେ ପିଲା? ନମ୍ବର 9 କ୍ୱେଶ୍ଚିନ୍ ଦେଖ। Did you like the story? ତୁମେ ଗପଟିକୁ ଭଲ ପାଉଛ କି? Yes, I like the story. ହଁ, ମୁଁ ଭଲ ପାଏ। ନମ୍ବର 10 କ୍ୱେଶ୍ଚିନ୍ ଦେଖ। Whom do like the most, the boy, the dog or the squirrel? Why? Why? ଆଚ୍ଛା, ଏଇ ବାଳକକୁ, କୁକୁରକୁ କିମ୍ବା ସ୍କୁରେଲକୁ ତୁମେ କାହିଁକି ଭଲ ପାଉଛ? କାହାକୁ ଭଲ ପାଉଛ ତୁମେ? ହେଲା, କାହିଁକି ଭଲ ପାଉଛ? ଆଚ୍ଛା, I like the squirrel most because the squirrel is very active, agile and clever. ବୁଝିପାରିଲେ ପିଲା? ଗୁଣ୍ଡୁଚି ସେଠି ବହୁତ ଚତୁର, କ୍ଷିପ୍ର ଆଉ କ'ଣ କର୍ମଠ, ତେଣୁ ତାକୁ ବହୁତ ଭଲ ପାଏ। ଆଚ୍ଛା, ଏ ବିଷୟରୁ ଜାଣିଲ ନା? ଆଚ୍ଛା, ପଢ଼ିଲେ, ବୁଝିଲେ, କ୍ୱେଶ୍ଚିନ୍ ଆନ୍ସର୍ ସେସନରେ ଅଲଗା କ୍ୱେଶ୍ଚିନ୍ ଆନ୍ସର୍ କରିବା। Thank you.